ଅକ୍ଷୟ ମହାନ୍ତିକି ଦେଖନ୍ତୁ, ପ୍ରଫୁଲ୍ଲ କର ଦେଖନ୍ତୁ, ପ୍ରଣବ କିଶୋର ପଟ୍ଟନାୟକ ଦେଖନ୍ତୁ, ରଘୁନାଥ ପାଣିଗ୍ରାହୀ ଦେଖନ୍ତୁ, ମହମ୍ମଦ ସିକନ୍ଦର ଆଲମ ଦେଖନ୍ତୁ, ଦୁଇପଟେ ଗଳାଧାର। ଭଜନ ଗାଇଲେ ସୁନ୍ଦର ଲାଗେ, ଆଧୁନିକ ଗାଇଲେ ସୁନ୍ଦର ଲାଗେ। ମୁଁ ସେଇଥିପାଇଁ ନିଜକୁ ମଧ୍ୟ ସେଇ ହିସାବରେ ଗଢ଼ିଛି ଯେ ମୁଁ ଆଧୁନିକ ଗାଇଲେ ଭଲ ଗାଇବି, ଭଜନ ଗାଇଲେ ଭଲ ଗାଇବି, ଦେଶାତ୍ମବୋଧ ଗାଇଲେ ବି ଭଲ ଗାଇବି। ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ମୋତେ ବହିଟିଏ, ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାହାର ଚିଠିଟିଏ। ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରୁହେ ପକ୍ଷୀଟିଏ, ସେ ତ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନାଏ, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। କଲିକତି ଲଟେଇ ମୋର ନମରି ସୂତାରେ ମାଞ୍ଝା, ପଟାଦାର ବନିଯା ରାଣୀ, ମୋଠିକିରି ହବ ତ ରଜା, ଟିକିଏ ସୁର୍କି ଦେଲେ ନେଇ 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 ଯା ଲୋଟାଣି।
ସଙ୍ଗୀତ ଏକ ସାଧନା। ସେ ହେଉଛନ୍ତି ସଙ୍ଗୀତର ଜଣେ ସାରସ୍ୱତ ସାଧକ। ବିଶେଷ ପରିଚୟ ଦେବିନି, କାହିଁକି ନା ତାଙ୍କ ନାଁ ହେଉଛି ଯଥେଷ୍ଟ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ସଙ୍ଗୀତର ବିଶାରଦ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ତାଙ୍କୁ ସବୁକିଛି କହିଲେ ଚଳିବ। ସେ କିଏ ଆପଣ ଗେସ୍ କରନ୍ତୁ। ମୁଁ ବେଶୀ କିଛି ଆଉ ସମୟ ନେଉନି, ସିଧାସଳଖ ଭାବେ ସାର୍ଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଲକ୍ଷ୍ମୀକାନ୍ତ ପାଲିତ ସାର୍। ସାର୍, ସମାଜ ଲାଇଭକୁ ସ୍ୱାଗତ।
ନମସ୍କାର।
ସାର୍, ଯେତେବେଳେ ଆପଣ ଦୀର୍ଘ ଇଣ୍ଡଷ୍ଟ୍ରିକୁ, ଯାତ୍ରା ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରକୁ ଦୀର୍ଘ 50 ବର୍ଷ ଧରି ଦେଖି ଆସୁଛନ୍ତି, କିନ୍ତୁ ଆପଣଙ୍କ ଅଭିଜ୍ଞତା ହିସାବରେ ଧୀରେ ଧୀରେ ଯେତେବେଳେ ସଙ୍ଗୀତର ପ୍ରଥା ମଧ୍ୟ ବଦଳୁଛି, ଧାରା ବଦଳୁଛି, ଅକ୍ଷୟ ମହାନ୍ତି ସମୟରୁ ଆପଣ ଅକ୍ଷୟ ମହାନ୍ତି ସାର୍ଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବେ ଜଡ଼ିତ, କ'ଣ କହିବେ ସେତେବେଳ ସମୟର ଧାରା ଆଉ ବର୍ତ୍ତମାନ ସମୟର ସଙ୍ଗୀତର ଧାରା ଭିତରେ କ'ଣ ପାର୍ଥକ୍ୟ ରହିଛି?
ଦେଖନ୍ତୁ, ଗୋଟେ ଜିନିଷ ଆମକୁ ମାନିବାକୁ ପଡ଼ିବ, ଧାରା ଚାଲି ଚଳଣି ସମୟ ନେଇକି ପରିବର୍ତ୍ତନ ହୁଏ, କିନ୍ତୁ ଧାରା ସେତିକି ବଦଳିବା ଦରକାର ଯେଥିରେ ନିଜର ବ୍ୟକ୍ତିତ୍ୱ, ନିଜର ସ୍ଥିତି, ନିଜର ସାହିତ୍ୟ, ନିଜର ସଂସ୍କୃତି ଠିକ୍ ରହିବ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ସେଇଟା ରହୁନାହିଁ, ତେଣୁ ତାକୁ ଜଗିବାକୁ ପଡ଼ିବ। ତ ସମସ୍ତେ ସେ ଧାରାକୁ ନିଜେ ଚିନ୍ତା କରି କରିବାକୁ ପଡ଼ିବ। କ'ଣ ଶିଳ୍ପୀମାନେ ବହୁତ ଭଲ ଏବେ ଅଛନ୍ତି, ତେଣୁ ସେମାନଙ୍କୁ ସେଇଟା ଜଗିବାକୁ ପଡ଼ିବ।
ସାର୍, ଖାଲି ଓଡ଼ିଆ ସଙ୍ଗୀତ ନୁହଁ, ଓଡ଼ିଆ ସଙ୍ଗୀତ ଆମେ ଯଦି ସିନେମା କଥା କହିବା, ଡୋରାଠାରୁ ଆରମ୍ଭ କରି ଯେତେବେଳେ ସିନେମା ଓଡ଼ିଶା ମାଟିର ପାଣି ପବନ ହେଉଥିଲା ଏବଂ ଅକ୍ଷୟ ମହାନ୍ତି ମଧ୍ୟ ଠାରୁ ଆରମ୍ଭ କରି ଯେତିକ ସାରସ୍ୱତ ସାଧକ ଥିଲେ, ଆପଣ ମଧ୍ୟ ହୁଅନ୍ତୁ, ସେ ସମୟରେ ଯେତେବେଳେ ସଙ୍ଗୀତ ତିଆରି ହେଉଥିଲା, ଓଡ଼ିଶା ମାଟି ପାଣି ପବନକୁ ନେଇକି ହେଉଥିଲା, ଯେମିତି ସେଇ ଭାଉଜ ଶବ୍ଦଟାରେ କେମିତି ଗୀତ ରଚନା କରାଯିବ, କେମିତି ଗୋଟେ ଓଡ଼ିଆ ମାଟି ପାଣି ପବନରୁ ଗୀତ କରାଯିବ, ସେସବୁକୁ ନେଇ ଦେଖା ହେଉଥିଲା। କିନ୍ତୁ ଏବେ କାହିଁକି ସେଇ ଯେଉଁ ଶବ୍ଦକୋଷକୁ କାହିଁକି ବର୍ତ୍ତମାନ ସଙ୍ଗୀତ ନିର୍ଦ୍ଦେଶକ କାହିଁକି ସଂରଚନା କରୁନାହାନ୍ତି?
ପ୍ରଥମ ଜିନିଷ ହେଲା ସାହିତ୍ୟର ଚର୍ଚ୍ଚା ହେବା ଦରକାର। ସାହିତ୍ୟ ଭିତରେ ଯଦି ସଙ୍ଗୀତ ନିର୍ଦ୍ଦେଶକ ନ ପଶିବେ, ତାହେଲେ ସେ ଅକ୍ଷରର ଆବଶ୍ୟକତା ତାଙ୍କ ପାଖରେ ନାହିଁ। ବର୍ତ୍ତମାନ ଯେଉଁ ଲେଖକ ଅଛନ୍ତି, ସେମାନଙ୍କ ପାଖରେ ଲେଖା ବହୁତ ଭଲ ଅଛି, ସାହିତ୍ୟ ବି ଭଲ ଅଛି। ସେମାନେ ପାଠୁଆ, ସେମାନେ ସାହିତ୍ୟ ବି ଚର୍ଚ୍ଚା କରିଛନ୍ତି। ଆମେ ଯେମିତି ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ସିକନ୍ଦର ଆଲମ, ପ୍ରଣବ କିଶୋର ପଟ୍ଟନାୟକକୁ ଦେଖିକି ମଣିଷ ହେଇଛୁ, ସେମାନେ ମଧ୍ୟ ନାରାୟଣ ପ୍ରସାଦ ସିଂଠୁ, ଶିବଦତ୍ତ ଦାସଙ୍କଠୁ ଆରମ୍ଭ କରି ଜୀବନାନନ୍ଦ ପାଣି, ଏମାନଙ୍କୁ ଦେଖି ମଣିଷ ହେଇଛନ୍ତି। ତେଣୁ ତାଙ୍କୁ ଠିକ୍ ଭାବରେ ଫଲୋ କରିବା ଦରକାର। ତାଙ୍କୁ ଯଦି ଫଲୋ ନ କରାଗଲା, ତାହେଲେ କ'ଣ ସାହିତ୍ୟ କମିଯାଉଛି, ବହୁତ ଏପଟ ସେପଟର ଭାଷା ଆସୁଛି ଏବଂ ଦୁଇଟା ଲାଙ୍ଗୁଏଜରେ ବର୍ତ୍ତମାନ ଗୀତ ହେଉଛି। ଇଂଲିଶ ହେଉଛି, ନହେଲେ ହିନ୍ଦୀ ଓଡ଼ିଆ, ଇଂଲିଶ ଓଡ଼ିଆ, ଇଂଲିଶ ଇଂଲିଶ, ଏମିତି ଗୀତ ହେଉଛି। That should not be.
Sir, ଯେତେବେଳେ ଆମେ ଗୋଟେ ସଙ୍ଗୀତକାରଙ୍କ କଥା କହିବା ବା ଜଣେ ସିଙ୍ଗରଙ୍କ କଥା କହିବା, ବେଳେବେଳେ ଦେଖାଯାଏ ଯେ ଜଣେ ଜଣେ ସିଙ୍ଗର ଗୋଟେ ଗୋଟେ କ୍ଷେତ୍ରରେ ପାରଙ୍ଗମତା ହାସଲ କରିଥାନ୍ତି। ଯେମିତି ଗୋଟେ ଭଜନରେ ପାରଙ୍ଗମତା ହାସଲ, ସେତେବେଳେ ଆମେ ଯେତେବେଳେ ଭଜନ କଥା କହିଲେ, ସେତେବେଳେ ଭିକାରୀ ବଳଙ୍କ କଥା କହୁଥିଲେ। ସେମିତି ବର୍ତ୍ତମାନ ସିଙ୍ଗର ମଧ୍ୟ କହୁଛନ୍ତି ଯେ ନାଇଁ, ମୋର ଭଜନକୁ ନେଇ ଟ୍ରେଣ୍ଡ ରହୁଛି। ସାର୍, ଆପଣ ଦେଖିବେ କି ଯଦି ସଙ୍ଗୀତ ସାଧନା କଥା କହିବା, ଭଜନ ସହିତ ସବୁ ବିଭାଗରେ ପ୍ରତ୍ୟେକ ଗୀତରେ, ରୋମାଣ୍ଟିକ୍ ଗୀତରେ ମଧ୍ୟ ଗୋଟେ ଗୀତିକାର ମାନେ ବା ଗୋଟେ ଗାୟକ ସବୁ କ୍ଷେତ୍ରରେ ପାରଙ୍ଗମ ହେବା ନିହାତି ଦରକାର।
ମୁଁ କହୁଛି ଗାୟକର କାମ ହେଲା ଗୀତ ଗାଇବା।
ତେଣୁ ଗୀତ ଗାଇବା କାମରେ ସେ ସବୁ ପ୍ରକାରର ତା ପାଖରେ ଟ୍ୟାଲେଣ୍ଟ ରହିବା ଦରକାର। ଗାୟକ ହେଉଛି ଗଳା, ଗଳାରତ୍ନ ହେଉଛି ଗାୟକ। ଗଳା ଯଦି ଠିକ୍ ଅଛି, ସେ ପ୍ୟାଟର୍ନାଇଜ୍ ହେବା ଦରକାର ନାହିଁ। ଆଉ ଯେଉଁମାନେ ପ୍ୟାଟର୍ନାଇଜ୍ ହେଇଛନ୍ତି, ସେମାନେ ଠିକ୍ ଅଛନ୍ତି, ମୋର ତାଙ୍କ ବିଷୟରେ କିଛି କହିବାର ନାହିଁ। କିନ୍ତୁ ଗଳା ଅଛି ମାନେ ଆପଣ ଲତା ମଙ୍ଗେଶକରଙ୍କୁ ଦେଖନ୍ତୁ, କିଶୋର କୁମାରଙ୍କୁ ଦେଖନ୍ତୁ, ମହମ୍ମଦ ରଫି ସାହେବଙ୍କୁ ଦେଖନ୍ତୁ, ମାନ୍ନା ଡେଙ୍କୁ ଦେଖନ୍ତୁ, ଆଶା ଭୋସଲେକୁ ଦେଖନ୍ତୁ, ଅକ୍ଷୟ ମହାନ୍ତିକୁ ଦେଖନ୍ତୁ, ପ୍ରଫୁଲ୍ଲ କର ଦେଖନ୍ତୁ, ପ୍ରଣବ କିଶୋର ପଟ୍ଟନାୟକ ଦେଖନ୍ତୁ, ରଘୁନାଥ ପାଣିଗ୍ରାହୀ ଦେଖନ୍ତୁ, ମହମ୍ମଦ ସିକନ୍ଦର ଆଲମ ଦେଖନ୍ତୁ। ଦୁଇପଟେ ଗଳା ଧାର। ଭଜନ ଗାଇଲେ ସୁନ୍ଦର ଲାଗେ, ଆଧୁନିକ ଗାଇଲେ ସୁନ୍ଦର ଲାଗେ। ମୁଁ ସେଇଥିପାଇଁ ନିଜକୁ ମଧ୍ୟ ସେଇ ହିସାବରେ ଗଢ଼ିଛି ଯେ ମୁଁ ଆଧୁନିକ ଗାଇଲେ ଭଲ ଗାଇବି, ଭଜନ ଗାଇଲେ ଭଲ ଗାଇବି, ଦେଶାତ୍ମବୋଧ ଗାଇଲେ ବି ଭଲ ଗାଇବି।
ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ନିଶ୍ଚିତ ଭାବରେ ଗୋଟେ ଗୀତ ଟିକେ ଗାଇକି।
ମୁଁ ଗୋଟେ ଚଟପଟିଆ ଗୀତ ଗାଉଛି। ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ମୋତେ ବହିଟିଏ, ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାହାର ଚିଠିଟିଏ, ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର। ଏମିତି ବହୁତ ଗୀତ କକା ଭାଇଙ୍କର ଅଛି। ପୁଣ୍ୟର ନଦୀ ତୀରେ ଆଉ ସ୍ମୃତି ତୁମେ ପାଉଁଶ ତଳ ଧୂଆଁ, ବହୁତ ଗୀତ ଅଛି।
ସାର୍, ଟିକେ ପୁଣ୍ୟର ନଦୀ ତୀରେ ଟିକେ ଦୁଇ ଲାଇନ୍ ଟିକେ ଗାଇଦେବେ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରୁହେ ପକ୍ଷୀଟିଏ, ସେ ତ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ଏ ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ସାରସ୍ୱତ ସାଧକ, ସେତେବେଳ ସମୟର ସଙ୍ଗୀତ ନିର୍ଦ୍ଦେଶକ, ଖାଲି ସେତେବେଳ ସମୟ ନୁହେଁ, ବର୍ତ୍ତମାନ ମଧ୍ୟ ତାଙ୍କ ନାଁ ସବୁବେଳେ ପାଇଁ ରହିବ ଅକ୍ଷୟ ମହାନ୍ତି ସାର୍। ସେ ସବୁବେଳେ କୁହନ୍ତି ଯେ ସେ ତାଙ୍କ ଆଡ଼ୁ କୁହନ୍ତି ଯେ ମୁଁ ସମସ୍ତେ ଭଲ ଷ୍ଟାର୍ଟ କରନ୍ତି, କିନ୍ତୁ ମୁଁ ଭଲ ଫିନିଶ୍ କରେ। କିନ୍ତୁ ସାର୍ଙ୍କୁ ପଚାରିବୁ ଯିବା, ସାର୍ଙ୍କ ମୁହଁରୁ ସାର୍ କହୁଛନ୍ତି ସେ ଭଲ ଷ୍ଟାର୍ଟ ବି କରିପାରନ୍ତି, ଭଲ ଫିନିଶ୍ କରିପାରନ୍ତି। ସେଇ ସାର୍ଙ୍କର ସ୍ମୃତିରେ ସେଇ ସ୍ମୃତି ଟିକେ କହିବେ, କେଉଁ ଗୀତଟି କି ପ୍ରାୟ ପ୍ରତ୍ୟେକ ଗୀତ ଟିକେ ସ୍ମୃତି ମନେ ପକାଇବେ।
ନାଇଁ, ଖୋକା ଭାଇ ଜଣେ ଆଦର୍ଶ ଗାଇବାରେ। ସେତେବେଳର ହିରୋ ଗଳା କହିଲେ ଖୋକା ଭାଇକି ବୁଝାଏ। ଆପଣ ଦେଖନ୍ତୁ, କଲିକତି ଲଟେଇ ମୋର ନମରି ସୂତାରେ ମାଞ୍ଝା, ପଟାଦାର ବନିଯା ରାଣୀ ମୋଠିକିରି ହବ ତ ରଜା, ଟିକିଏ ସୁର୍କି ଦେଲେ ନେଇ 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 ଯା ଲୋଟାଣି। ସେ ପ୍ରତ୍ୟେକ ଗୀତର କଥା କହିଲା ଭଳିଆ ଗୀତ ଗାଆନ୍ତି। ମୁଁ ଯେମିତି କହିଲି, ସେ ଗୀତର ଗୀତରେ କଥା, ଗାଥା ଆଉ କାହାଣୀ ସବୁ କିଛି ତାଙ୍କ ଗଳାରେ ଲୋଡ଼୍ ହେଇକି ଅଛି। ତେଣୁ ତାଙ୍କୁ ପଢ଼ିବା ଦରକାର। ସେ ଗୋଟିଏ ଟେକ୍ସଟ ବୁକ୍, ତାକୁ ଯେତେ ଆପଣ ପଢ଼ିବେ ସେତିକି ଅର୍ଜନ କରିବେ।
ସାର୍, ଏବେ ବି ସେଇ ଶବ୍ଦକୋଷକୁ ମନେ ପକାଯାଉଛି। ଏବେ ଯଦି ଦେଖିବା, କିଛି ନିକଟ ଅତୀତରେ ମଧ୍ୟ ଗୋଟେ ସିନେମା ରହିଛି, ତା ଦେହରେ 10ଟି ଗୀତ ପିକ୍ଚରାଇଜେସନ୍ କରାଯାଇଛି, ନିର୍ଦ୍ଦେଶକ ପିକ୍ଚରାଇଜ୍ କରିଛନ୍ତି ଖୋକା ଭାଇଙ୍କ ଉପରେ, ଓଡ଼ିଆ ସିନେମା ଖୋକା ଭାଇଙ୍କ ଉପରେ। ସ୍ପେଶିଆଲି ତାଙ୍କୁ ମନେ ପକାଇବା ପାଇଁ 10ଟି ଗୀତ ଓଡ଼ିଆ ସିନେମାରେ, କ'ଣ କହିବେ? ଏବେ ବି ତାଙ୍କୁ ଝୁରୁଛନ୍ତି ଦର୍ଶକ ଏବଂ ତାଙ୍କ ଶ୍ରୋତା।
ନାଇଁ, ଦେଖନ୍ତୁ, ସ୍ୱପ୍ନ ସାଗର ଦେଖନ୍ତୁ, ଯାଯାବର ଦେଖନ୍ତୁ, ସବୁ। ସେ ଜଣେ ପ୍ରଯୋଜକ ମଧ୍ୟ, ଜଣେ ଅଭିନେତା, ଜଣେ ପ୍ରଯୋଜକ, ଜଣେ ଗାୟକ, ଜଣେ ଲେଖକ, ଜଣେ ସାହିତ୍ୟିକ। ହଁ, ଆର୍ଯ୍ୟ ଦାସର ଆତ୍ମଲିପିଠୁ ଆରମ୍ଭ କରି ଶେଷଲିପି ପର୍ଯ୍ୟନ୍ତ ତାଙ୍କର ବହୁତ ଲେଖା ମଧ୍ୟ ଆମେ ଜାଣିଛୁ। ତେଣୁ ତାଙ୍କର କିଛି ତୁଳନା ନାହିଁ। ମୁଁ ଭାବୁଛି he is only one piece of our state.
ଆମେ କଥା ହେଉଥିଲେ ବିଶିଷ୍ଟ ସଙ୍ଗୀତକାର ଏବଂ ସ୍ରଷ୍ଟା, ସଙ୍ଗୀତର ସ୍ରଷ୍ଟା କହିଲେ ତାଙ୍କୁ ଅତ୍ୟୁକ୍ତି ହେବନି। ତାଙ୍କ ସ୍ମୃତି ସେ ସାଉଣ୍ଡ ଥିଲେ ଏବଂ ଅକ୍ଷୟ ସାର୍ଙ୍କ ମଧ୍ୟରେ ସେ କଥା କହିଲେ ଏବଂ ଓଡ଼ିଆ ସିନେମା ଯେ କେତେ ରୁଦ୍ଧିବନ୍ତ ଏବଂ ତାଙ୍କ ସମୟର ଗୀତ ଏବଂ ତାଙ୍କ ସମୟରେ ଶବ୍ଦକୋଷକୁ ଖୋଜୁଥିବା ଏବଂ ସେଇ ନିର୍ଦ୍ଦେଶକଙ୍କୁ ସବୁବେଳେ ଏବେ ବି ଲୋକ ଝୁରୁଛନ୍ତି, ସବୁବେଳେ ଝୁରିବେ। ଆଜିର ଉପସ୍ଥାପନାକୁ ଏଇଠି ଶେଷ କରୁଛି। କ୍ୟାମେରା ପର୍ସନ ରାକେଶ ରାଜଗୁରୁ ସହିତ ଜ୍ୟୋତିରିନ୍ଦୁ ପାଠୀ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।